ଶୁଣ, ତୃପ୍ତି ବୋଲି ଛାଡ଼ିଦେଲା, ମୁଁ ସେଇ ଜାଗାରେ ହେଇଥିଲେ ମର୍ଡ଼ର କରିଦେଇଥାନ୍ତି। ମୁଁ ଆସିଛି ମୋ ଝିଅକୁ ବଞ୍ଚେଇବାକୁ। ତାଙ୍କର ୱାଇଫ, ବୋହୂ, ବାବୁସାନର ୱାଇଫ ମୋ ଝିଅ, ମୁଁ ତାକୁ ବଞ୍ଚେଇବାକୁ ଆସିଛି। ତୃପ୍ତି କେମିତି ଝିଅ? ଖାଲି ଜନ୍ମ କରିଦେଲେ ଝିଅ ହେଇଗଲା ନୁହେଁ, ସିଏ ମୋର ଝିଅ।
ଆଚ୍ଛା, ଆପଣଙ୍କୁ ତୃପ୍ତି ମ୍ୟାଡ଼ାମ ପଠେଇଛନ୍ତି?
ମୋତେ କେହି ପଠେଇନି। ମୁଁ ଆସିଛି ଖାଲି ମିଡ଼ିଆ ସାମ୍ନାକୁ ଆସିବି ଯେ କ'ଣ ପାଇଁ ମିଡ଼ିଆ ମାନଙ୍କର ସେ ଭଉଣୀ ନୁହେଁ।
ଆପଣଙ୍କ ନାଁଟା ମ୍ୟାଡ଼ାମ କ'ଣ କହିଲେ?
ମୀରା ବାପା ପରା ଓଡ଼ିଶୀ ଡ୍ୟାନ୍ସର, କହିଲେ ସେ ଜାଣିବେ।
ଆଚ୍ଛା, ଆପଣ କ'ଣ ସମାଧାନ ପାଇଁ ଟିକେ ପଦକ୍ଷେପ ନେବେ?
ପଦକ୍ଷେପ ମାନେ ସାଂଘାତିକ ପଦକ୍ଷେପ ନେବି, କାରଣ ଏଇଟା ମୋର ଝିଅର କଥା, ବାବୁସାନର କଥା। ବାବୁସାନ 4 କୋଟି ଓଡ଼ିଆଙ୍କର ହୃଦୟର ଗୋଟେ ଲୋକ ସେ। ବାବୁସାନର ଏମିତି ମାନ ସମ୍ମାନ ନେବାଟା ମୁଁ ଉଚିତ ମନେ କରୁନି।
ଆଚ୍ଛା ମ୍ୟାଡ଼ାମ, ଯୋଉ ଘଟଣା ଘଟିଛି,
କ'ଣ କହିବେ ଆପଣ?
ନାଇଁ, ଘଟଣା କିଛି ଘଟିନି। ଯେଉଁ ଘଟିଛି ଏମିତି ପ୍ରତ୍ୟେକ ଘରେ ଘଟେ। କିନ୍ତୁ ମିଡ଼ିଆକୁ ମୁଁ ଏତିକି କହିବି, ସିଏ କ'ଣ ଆପଣଙ୍କର ଭଉଣୀ ନୁହେଁ? ବାବୁସାନ କ'ଣ ଭାଇ ନୁହେଁ? ମୁଁ ସମାଧାନ କରିବି। ବାବୁ ମୋତେ ବହୁତ ଭଲ ପାଏ ଲାଇଫ୍। ହଁ, ଏବେ ଯେଉଁ ଆୱାର୍ଡ଼ ନେଲି ମୁଁ ପୁରୀରେ, ଗଜପତି ଥିଲେ, ସିଏ ମୋ ପାଖରେ ଆସି, ମୁଁ କହିଲି ମୋ କୋଳରେ ବସ। ତାକୁ ବୁଝେଇବା ଦରକାର ନାହିଁ। ବାବୁସାନ କିଏ ବୁଝେଇବା ଦରକାର ନାହିଁ। ବାବୁସାନ ବହୁତ ଭଲ ପିଲା, କିଛି ବୁଝେଇବା ଦରକାର ନାହିଁ।
ତାହେଲେ ଆପଣ ଭାବୁଛନ୍ତି ସମାଧାନ ହେଇଯିବ?
ହଁ, ପକ୍କା। ତା କଥା ଛାଡ଼ି ଦିଅନ୍ତୁ, ତା କଥା ଛାଡ଼ି ଦିଅନ୍ତୁ, ତା କଥା ସିଏ ଶୁଣନ୍ତୁ, କିଛି କାହାକୁ ବୁଝେଇବା ଦରକାର ନାହିଁ।
ତୃପ୍ତି ଯୋଉ ଅଭିଯୋଗ କରୁଥିଲେ କି ବାବୁ ଦେଢ଼ ବର୍ଷରେ ବ୍ଲାକମେଲିଂ କରୁଛନ୍ତି।
ଶୁଣନ୍ତୁ। ହଁ, ସେଇଟା ହଁ ନିଶ୍ଚୟ। ଶୁଣ, ତୃପ୍ତି ବୋଲି ଛାଡ଼ିଦେଲା, ମୁଁ ସେଇ ଜାଗାରେ ହେଇଥିଲେ ମର୍ଡ଼ର କରିଦେଇଥାନ୍ତି। ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା, ମୁଁ ତାକୁ ମର୍ଡ଼ର କରିଦେଇଥାନ୍ତି।